ଦିଲ୍ଲୀରେ ବଡ଼ ହଲଚଲ, ଚର୍ଚ୍ଚା ବଢ଼ାଇଲା ମୋଦି ମୋହନ ନବୀନଙ୍କ ଭେଟଘାଟ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମିଳିଲା ସିଗ୍ନାଲ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦିଲ୍ଲୀ ଗସ୍ତକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ଦଳର ଅନେକ ନେତାଙ୍କ ମନରେ ଏବେ ଭୟ, ଉତ୍ସାହ, ଆଶା, ଆଶଙ୍କା ସବୁ ଉଙ୍କି ମାରୁଛି। କାହିଁକି ନା ରାଜ୍ୟରେ ପୁଣି ଥରେ ମନ୍ତ୍ରିମଣ୍ଡଳର ସମ୍ଭାବ୍ୟ ସମ୍ପ୍ରସାରଣ ଏବଂ ପୁନର୍ଗଠନକୁ ନେଇ କଳ୍ପନା ଜଳ୍ପନା ତୀବ୍ର ହୋଇଛି। ଆଉ ମଙ୍ଗଳବାର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ଭେଟିବା ପରେ ଏହି ଆଲୋଚନାକୁ ଆହୁରି ଖୋରାକ ମିଳିଯାଇଛି। ଏପରିକି କିଛି ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀମାନେ ମଧ୍ୟ ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମ୍ଭାବନା ନେଇ ସଂକେତ ଦେଇଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ କହିଥିଲେ ଯେ ଆବଶ୍ୟକ ହେଲେ କ୍ୟାବିନେଟ୍ ସମ୍ପ୍ରସାରଣ କରାଯିବ, ଯାହା ଏବେ ମନ୍ତ୍ରୀ ପଦ ପାଇଁ ଆଶାୟୀ ଶାସକ ଦଳର ବିଧାୟକଙ୍କ ମଧ୍ୟରେ ଆଶା ସୃଷ୍ଟି କରିଛି। ଯେତେବେଳେ କି କାର୍ଯ୍ୟଦକ୍ଷତା ପାଇଁ ସମାଲୋଚନାର ସମ୍ମୁଖୀନ ହେଉଥିବା ମନ୍ତ୍ରୀମାନେ ସରକାରରେ ସେମାନଙ୍କର ଭବିଷ୍ୟତ ଭୂମିକାକୁ ନେଇ ଚିନ୍ତିତ ଥିବା ଜଣାପଡ଼ିଛି। ଯଦି ଦେଖିବା, ଓଡ଼ିଶାରେ ବିଜେପି ସରକାର ଗଠନ କରିବା ପରଠାରୁ କ୍ୟାବିନେଟ୍ ସମ୍ପ୍ରସାରଣ ସମ୍ପର୍କରେ ଆଲୋଚନା ଜାରି ରହିଛି। ଏହାରି ଭିତରେ ଜୁନ୍ ମାସରେ ସରକାରଙ୍କର ଦ୍ୱିତୀୟ ବର୍ଷ ପୂରଣ କରିବାକୁ ଯାଉଛି। ତେଣୁ ଏହି ଅବସରରେ ମନ୍ତ୍ରିମଣ୍ଡଳ ପୁନର୍ଗଠନ ନେଇ ବଡ଼ ଘୋଷଣା ହୋଇପାରେ ବୋଲି ଶୁଣିବାକୁ ମିଳୁଛି। ଏଥିପାଇଁ ବିଜେପି ନେତୃତ୍ୱ ଏକ ବ୍ୟାପକ ପ୍ରଶାସନିକ ସମୀକ୍ଷାର ଅଂଶ ଭାବରେ ମନ୍ତ୍ରୀ ଏବଂ ବିଭାଗର କାର୍ଯ୍ୟଦକ୍ଷତା ମୂଲ୍ୟାଙ୍କନ କରୁଥିବା ଅନୁମାନ କରାଯାଉଛି, ଯାହା ଆଧାରରେ ହିଁ ବିଚାର କରାଯିବ ଯେ କେଉଁ ମନ୍ତ୍ରୀଙ୍କର ମନ୍ତ୍ରୀପଦ ରହିବ ଆଉ କେଉଁ ମନ୍ତ୍ରୀଙ୍କୁ ହଟାଇ ତାଙ୍କ ଜାଗାରେ ଅନ୍ୟ କାହାକୁ ସ୍ଥାନ ଦିଆଯିବ। ସେହିପରି କିଛି ମନ୍ତ୍ରୀଙ୍କ ବିଭାଗ ପରିବର୍ତ୍ତନ ବି କରାଯାଇପାରେ, ଯେତେବେଳେ କିଛି ବିଭାଗର ଉନ୍ନତ ପ୍ରଶାସନିକ ଦକ୍ଷତା ପାଇଁ ପୁନର୍ଗଠନ ହୋଇପାରେ। ବିଶେଷ କରି ନୂଆ ମୁହଁଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିବାର ସମ୍ଭାବନା ଏକ ପ୍ରମୁଖ ଆଲୋଚନାର ବିଷୟ ପାଲଟିଛି, ଯାହା ପ୍ରାରମ୍ଭିକ କ୍ୟାବିନେଟ୍ ଗଠନ ସମୟରେ ପୂର୍ବରୁ ବାଦ୍ ପଡ଼ିଥିବା ବିଧାୟକଙ୍କ ମନରେ ନୂଆ ଆଶା ସଞ୍ଚାର କରିଛି। ତେବେ ଯଦି ଅତିରିକ୍ତ ମନ୍ତ୍ରୀ ପଦ ସୃଷ୍ଟି କରାଯାଏ, ତାହେଲେ ପ୍ରଥମ ଥର ପାଇଁ କ୍ଷମତା ପାଇଥିବା ଅନେକ ବିଧାୟକ ଏବଂ ଦଳର ବରିଷ୍ଠ ନେତା ସମ୍ଭାବ୍ୟ ଦାବିଦାର ହୋଇପାରନ୍ତି। ଯଦିଓ କ୍ୟାବିନେଟ୍ ସମ୍ପ୍ରସାରଣ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସରକାରୀ ନିଶ୍ଚିତକରଣ କରାଯାଇ ନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ବୈଠକ ଏବେ ଦଳ ଭିତରେ ହଲଚଲ ସୃଷ୍ଟି କରିଛି। ଓଡ଼ିଶା ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶାସନିକ ମାଇଲ ଖୁଣ୍ଟ ଅତିକ୍ରମ କରିବାକୁ ଯାଉଥିବାରୁ ରାଜନୈତିକ ପର୍ଯ୍ୟବେକ୍ଷକମାନେ କ୍ୟାବିନେଟ୍ ପୁନର୍ଗଠନ ଏବଂ ମନ୍ତ୍ରୀ ନିଯୁକ୍ତି ସମ୍ବନ୍ଧୀୟ ସମ୍ଭାବ୍ୟ ଘୋଷଣା ପାଇଁ ଘଟଣାବଳୀ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।